5T ଯୋଜନାରେ ରାଜ୍ୟ ସରକାର ମୟୁରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହେଉଛି। ରାଜ୍ୟର ଅନ୍ୟ ଦେବାଦେବୀ ମନ୍ଦିରକୁ ଯଥା ଗଞ୍ଜାମ ମା ତାରାତାରିଣୀ ପାଇଁ 172.6 କୋଟି, ସମଲେଶ୍ୱରୀ ମନ୍ଦିର ପାଇଁ 200 କୋଟି, କଟକ ଚଣ୍ଡୀ ମନ୍ଦିର ପାଇଁ 70 କୋଟି, କେନ୍ଦୁଝର ମା ତାରିଣୀ ମନ୍ଦିର ପାଇଁ 40 କୋଟି ଏବଂ ଅନ୍ୟାନ୍ୟ ମନ୍ଦିର ପାଇଁ ଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି ଶୁଣିବା କଥା ଏବଂ ମନ୍ଦିର କର୍ମଚାରୀଙ୍କ କହିବା ମୁତାବକ ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ପାଇଁ ଅଳ୍ପଦିନ ତଳେ ଭୁବନେଶ୍ୱର ଓଟିଡିସି ଅଫିସ ତରଫରୁ ନବରୂପାନ୍ତର ସକାଶେ ଟେଣ୍ଡର କରାଯାଇଛି ଆଉ ତାହାର ମୂଲ୍ୟ ମାତ୍ର 3 କୋଟି 7 ଲକ୍ଷ ଟଙ୍କା ବୋଲି ରଖାଯାଇଛି। ବାରିପଦା ଜଗନ୍ନାଥ ମନ୍ଦିର, ଦେବକୁଣ୍ଡ ମା ଅମ୍ବିକା ମନ୍ଦିର, ମାଣତ୍ରୀ କଖାରୁଆ ବୈଦ୍ୟନାଥ ଶିବ ମନ୍ଦିର ଏବଂ ଅନ୍ୟାନ୍ୟ ଐତିହ୍ୟ ସ୍ଥଳୀର ନବ ରୂପାନ୍ତର କ୍ଷେତ୍ରରେ ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ କୌଣସି ଘୋଷଣା କରାଯାଇ ନାହିଁ। ସବୁଥିରେ ମୟୁରଭଞ୍ଜ ପ୍ରତି ରାଜ୍ୟ ସରକାରଙ୍କ ଏତେ ଅବହେଳା କାହିଁକି? ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, ଆମ ମୟୁରଭଞ୍ଜ ଓଡ଼ିଶା ରାଜ୍ୟରେ ଅଛି ତ? କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.